ଜିତିବ। ଜିତିବ ରେ ଜିତିବ। ଜିତିବ ରେ ଜିତିବ।
ସ୍ୱାଗତମ, ସ୍ୱାଗତମ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆସନ୍ତା ସାଧାରଣ ନିର୍ବାଚନକୁ ନେଇ ବିଜୁଜନତା ଦଳ ମଧ୍ୟରେ ଅନେକ ଛକାପଞ୍ଝା ପରେ ବାଜି ମାରିଲେ ନାରୀନେତ୍ରୀ ସୁବାସିନୀ ଜେନା। ଦୀର୍ଘ ଦିନର କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବସ୍ତା ଆସନରୁ ବିଜୁଜନତା ଦଳରୁ ଟିକଟ ହାତେଇବା ପରେ ଲମ୍ବିଛି ଶୁଭେଚ୍ଛାର ସୁଅ। ବିଜୁଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ଭାବେ ସୁବାସିନୀ ଜେନାଙ୍କ ନାମ ଘୋଷଣା କରିଛନ୍ତି। ଏହା ଘୋଷଣା ହେବା ପରେ ବିଜୁଜନତା ଦଳର କର୍ମୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି। ଦଳୀୟ କର୍ମୀ ମହଲରୁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ଶ୍ରୀମତୀ ଜେନା ଏଥିପାଇଁ ଦୀର୍ଘ ଦିନରୁ ସାଧାରଣ ଲୋକଙ୍କର ସୁଖ ଦୁଃଖରେ ରହିଥିଲେ। ଆଜି ଦ୍ୱିପହରରେ ଭୁବନେଶ୍ୱରରୁ ଆସି ନଳବାର ଛକରେ ପହଞ୍ଚିବା ପରେ ସାଧାରଣ କର୍ମୀ ନେତୃତ୍ୱ ମଣ୍ଡଳୀଙ୍କ ଦ୍ୱାରା ସମ୍ବର୍ଦ୍ଧନା ଦିଆଯାଇଥିଲା। ନଳବାର ଛକଠାରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି ମଥାନୀ ବାହାରଦା ଛକ ପରେ ଗାନ୍ଧୀ ଛକଠାରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସେଠାରୁ ବାଇକ୍ ରାଲିରେ ଆସିବା ପରେ କୁଡ଼ିଆ, ଦରଡ଼ା, ମୁକୁଳିଶୀଠାରେ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ବସ୍ତାର ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ବାସଭବନ ମୁକୁଳିଶୀକୁ ଯାଇ ଅସୁସ୍ଥ ଶ୍ରୀ ସାହୁଙ୍କ ଠାରୁ ଆଶୀର୍ବାଦ ନେବା ପରେ ଶ୍ରୀମତୀ ଜେନା ଲଙ୍ଗଳେଶ୍ୱର ସ୍ଥିତ ବାସଭବନକୁ ଯାଇଥିଲେ। ତେବେ ସେଠାରେ ମଧ୍ୟ ବହୁ ଦଳୀୟ ଏବଂ ନିର୍ଦ୍ଦଳୀୟ କର୍ମୀ ଅପେକ୍ଷା କରି ରହିଥିବା ବେଳେ ଅପରାହ୍ନରେ ବାଲିଆପାଳ ଅଞ୍ଚଳ ବୁଲିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।